ନାରୀମାନେ ସବୁବେଳେ ଶକ୍ତିର ସିମ୍ବଲିଜମ୍। ନାରୀମାନେ ଶକ୍ତି ବୋଲି ଆମେ ସମସ୍ତେ ବୁଝୁ, ଆଉ ସେଇ ଶକ୍ତିକୁ କେମିତି ସଶକ୍ତ ହେବ ତା ପାଇଁ ପୁରା ସୋସାଇଟି ରେସ୍ପନ୍ସିବଲ୍।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ମୁଁ ମଞ୍ଚକୁ ସ୍ୱାଗତ କରିବି Doctor Naima, please kindly join us on stage.
କେମିତି ନାରୀମାନଙ୍କୁ ଗୋଡ଼ ନ ଟଣା ଯାଇକିରି କେମିତି ସେମାନଙ୍କୁ ଆହୁରି ସପୋର୍ଟ କରିଲେ ହିଁ ସଶକ୍ତ ହେଇପାରିବେ ଜଣେ ନାରୀ।
ଆମେ ମ୍ୟାମ୍କୁ ଫେଲିସିଟେଟ୍ କରିବା with flower bouquet and ଉତ୍ତରୀୟ। ମୁଁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ମ୍ୟାମ୍କୁ ମଞ୍ଚକୁ ସ୍ୱାଗତ କରିବା।
ଆଉ ମୁଁ ତ ମୋ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଆଉ ମୋ ଫ୍ୟାମିଲିରେ ବି ଯେଉଁମାନଙ୍କୁ ଦେଖେ, ସମସ୍ତେ ବହୁତ ସଶକ୍ତ।
One of the trusty member ଆଉ ଆକ୍ଟିଭଲି ହେଲ୍ଥ କ୍ୟାମ୍ପସ୍ ହଉ, ବ୍ଲଡ୍ ଡୋନେସନ୍ସ କ୍ୟାମ୍ପସ୍ ହଉ, ବହୁ ମାତ୍ରାରେ ସେ ହେଲ୍ଥ ସେକ୍ଟରକୁ ପ୍ରୋତ୍ସାହିତ କରୁଛନ୍ତି, କେମିତି ଆମେ ସମାଜ ସେବା ଦିଗରେ ହେଲ୍ଥକୁ ମୋଷ୍ଟ ପ୍ରାୟୋରିଟି ଦେଇପାରିବା।
ସେଥିପାଇଁ ବୋଧେ ମୁଁ ବି ସଶକ୍ତ ହେଇପାରିଛି, କାରଣ ମୋର ପରିବାରରେ ମୋ ମା ସେତିକି ସଶକ୍ତ, ମୋତେ ସେତିକି ସପୋର୍ଟ କରିଛନ୍ତି, ଛୁଆବେଳୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ବୋଧହୁଏ ମୁଁ 11 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଜଣେ ଆକ୍ଟର ହିସାବରେ ଏଷ୍ଟାବ୍ଲିଶଡ ଅଛି।
ମୁଁ ସ୍ୱାଗତ ଅନୁରୋଧ କରିବି ଲିନିବାଳା ମ୍ୟାଡାମ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇବେ।
ତା ପୂର୍ବରୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ତା ସାଙ୍ଗରେ ମେଡ଼ିକାଲ ବି ପଢ଼ୁଛି, MBBS ପଢ଼ୁଛି, ଆଗକୁ ଜଣେ ଡକ୍ଟର ହେବାକୁ ଯାଉଛି।
ଗୋଟେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ହାତରୁ।
ତ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ, ଯଦି ତା ସାଙ୍ଗରେ ଷ୍ଟ୍ରଙ୍ଗ ସପୋର୍ଟ ରହିବେ।
କ'ଣ ରହିବ ମେସେଜ ଆପଣଙ୍କର?
ବହୁତ ବହୁତ ଧନ୍ୟବାଦ।
ମୋତେ ଲାଗୁଛି ନାରୀମାନଙ୍କୁ ମୋତେ କିଛି କହିବା ଦରକାର ନାହିଁ।
ମ୍ୟାମ୍କୁ ଅନୁରୋଧ କରିବି କାଇଣ୍ଡଲି ମଞ୍ଚରେ ବସିବେ।
ମୁଁ ଯେଉଁ ନାରୀମାନଙ୍କୁ ଦେଖିଛି, କେବେ ବି ନାରୀମାନେ ଙ୍କୁ କୌଣସି ମୋଟିଭେସନ୍ ଦରକାର ନାହିଁ।
ଧନ୍ୟବାଦ। ଏବେ ଦର୍ଶକ ବନ୍ଧୁ, ସମସ୍ତ ମହିଳାମାନେ, ଏବେ ସମୟ ଆମେ ଶୁଣିବା ଆପଣମାନଙ୍କର କଥା, ଯିଏ ବିଧାନସଭାରେ ହେଉ କିମ୍ବା କୌଣସି ବି ଅଞ୍ଚଳ ଯୋଉଠି ସେ ଯାଆନ୍ତି ଏବଂ ଲୋକମାନଙ୍କ ସହିତ ସିଧା କନେକ୍ଟ କରନ୍ତି, as a people's leader, spokesperson, ସେ
ସେମାନେ ଅଲରେଡ଼ି ବହୁତ ହି ମାନେ କେଉଁଥିରେ ପଛକୁ କେବେ ଅଟକି ନାହାନ୍ତି, ସବୁବେଳେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ସେ ସାକ୍ରିଫାଇସ୍ ଅଛି, ସେଇ ଷ୍ଟ୍ରେନ୍ଥ ଅଛି ତାଙ୍କ ଭିତରେ, ଆଉ ସବୁକିଛି ମଲ୍ଟିଟାସ୍କ କରିପାରନ୍ତି ନାରୀମାନେ। ତ ନିହାତି ଭାବେ ଆମ ନାରୀ ସମସ୍ତେ ସଶକ୍ତ ଆଉ ଏମିତି ହିଁ ଆଗକୁ ବଢ଼ନ୍ତୁ।
ନାରୀମାନଙ୍କ ଉପରେ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ।
ସବୁଆଡ଼େ ଭଲ ପାଇବା ସାଉଁଟି ପାରିଛନ୍ତି। ଆମର ଅତି ପ୍ରିୟ ମାନ୍ୟବର ବିଧାୟିକା ମହୋଦୟ, ବାରବାଟୀ
ସୁରକ୍ଷିତ ଅଛନ୍ତି ନାରୀମାନେ, ଆପଣଙ୍କୁ ଲାଗୁଛି?
ସତ କହିବାକୁ ଗଲେ ନାରୀମାନେ କୌଣସି ମାନେ କିଛି ବି କହିଦିଅ, ନାରୀମାନେ ସୁରକ୍ଷିତ କମ୍ପ୍ଲିଟଲି ନୁହନ୍ତି।
କଟକ, ଶ୍ରୀମତୀ ସୋଫିଆ ଫିରଦୌସ ମ୍ୟାଡାମଙ୍କୁ ଅନୁରୋଧ, ନିଜର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଆହୁରି ବହୁତ ସୁରକ୍ଷା ପାଇଁ ପଦକ୍ଷେପ ନେବା ଦରକାର।
ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ, ମୋର ବହୁତ ବହୁତ କୃତଜ୍ଞତା କି ଆପଣମାନେ ଏତେ ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ନାରୀମାନେ, ନାରୀ ଶକ୍ତିମାନେ ନେତୃତ୍ୱ ନେଉଛନ୍ତି, ଏତେ ସଂଖ୍ୟାରେ ଏତେ ଧୈର୍ଯ୍ୟ ଧରିକି ଆପଣମାନେ 10ଟା ବେଳୁ ବସିଛନ୍ତି, ମୁଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଯେମିତି ଗୋଟେ ଆଜି ସୁନ୍ଦର ଗୋଟେ ଥିଲା ଆମର ବାର୍ତ୍ତା କି ମଦ ମୁକ୍ତ ହେବା ଦରକାର। ଆଲକୋହଲ ପାଇଁ ବି ବହୁତ ନାରୀମାନେ ଅନସେଫ୍ ହେଇଯାଆନ୍ତି, ବହୁତ ଆକ୍ସିଡେଣ୍ଟ ବି ହୁଏ, କ୍ରାଇମ୍ ବି ହୁଏ, ନାରୀମାନଙ୍କ ପ୍ରତି କ୍ରାଇମ୍ ବି ହୁଏ। ତା ପାଇଁ ମୋତେ ଲାଗୁଛି କି ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଜ୍ ଅ ମେଡ଼ିକାଲ ଷ୍ଟୁଡେଣ୍ଟ ବି ମୁଁ କହିବି କି ଆଲକୋହଲର ବଡ଼ିକୁ ଇଫେକ୍ଟ ତ, ହେଲ୍ଥ ଇଫେକ୍ଟ ତ ବହୁତ ହି ଖରାପ, ଯେଉଁଥିପାଇଁ କି ଆମେ ରିସେଣ୍ଟଲି କିଛି ଆମର ବହୁତ ଜଣ କଳାକାରଙ୍କୁ ବି ହରେଇଛୁ, ଯେଉଁମାନଙ୍କର ମାନେ ଏକ୍ଜାକ୍ଟଲି ଖାଲି ଆଲକୋହଲ ପାଇଁ ନହେଲେ ବି ଆଲକୋହଲ ଗୋଟେ ରିଜନ୍ ରହିଛି ତାଙ୍କର ହେଲ୍ଥ ଡିଗ୍ରେଡ୍ କରିବା ପଛରେ।
ଆଜି ଜାତିର ପିତା, ଫାଦର ଅଫ the nation Mahatma ଗାନ୍ଧୀଙ୍କର ଶହୀଦ ଦିବସରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥି ବୃନ୍ଦମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆପଣମାନେ ନିମନ୍ତ୍ରଣ ରକ୍ଷା କରିକି ଏତେ କମ ସମୟ ଭିତରେ ଆସିକି ପହଞ୍ଚିଲେ।
ତ ନିହାତି ଭାବେ ହେଲ୍ଥ ପାଇଁ ବହୁତ ଖରାପ।
ଗୋଟେ ବଡ଼ ବଡ଼ ଉଦାହରଣ ଏଇଠି ଯୋଉ ମହିଳାମାନେ ବସିଛନ୍ତି, ମୋର ଅତି ପ୍ରିୟ ମା ଭଉଣୀମାନେ, ଯୁବ ଆମର ପୁରା ୟଙ୍ଗ ସ୍କୁଲରେ ଛାତ୍ରଛାତ୍ରୀମାନେ ବି, ଛାତ୍ରୀମାନେ ବି ଅଛନ୍ତି, ଆଉ ସମସ୍ତ ଯୁବତୀମାନଙ୍କୁ ବି, ମୋର ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତା ଛଡ଼ା କ୍ରାଇମ୍କୁ ବି ବହୁତ ଦୂର, ମାନେ ବହୁତ ଦୂର ପର୍ଯ୍ୟନ୍ତ ଅଟକା ଯାଇପାରିବ, କମାଯାଇପାରିବ ଆଲକୋହଲର ସେବନ ନ କରିକି। ତ ଡେଫିନେଟଲି ମୁଁ ସେୟା କହିବି କି ଆହୁରି ଭଲ ଭଲ ପଦକ୍ଷେପ ନେବା ଦରକାର, ଆଉ ଆମେ ଧୀରେ ଧୀରେ ସେଇ ଦିଶାରେ ଆଗକୁ ବଢ଼ୁଛୁ ଆଉ ବଢ଼ିବୁ ବୋଲି ମୋର ଆଶା।
ଆଉ ଯୋଉଭଳି ପ୍ରେରଣା ଦଉଛନ୍ତି ମଞ୍ଚ ଉପରୁ, ଆପଣ
ନାରୀମାନେ ଚାହିଁଲେ ମଦ ବନ୍ଦ କରିଦେବେ?
ଦେଖନ୍ତୁ, ଗୋଟେ ନାରୀ ହେଉଛି ଗୋଟେ ଫ୍ୟାମିଲିର, କହିବି ମାନେ ନାରୀଠୁ ହିଁ ଗୋଟେ ପରିବାର ବିଲ୍ଡ ହୁଏ।
ଯାହା ବି ହବାକୁ ଚାହୁଁଛନ୍ତି, ଜଣେ ଯଦି କିଏ ଆକ୍ଟର ହବାକୁ ଚାହୁଁଛନ୍ତି, ଜଣେ ଆକ୍ଟ୍ରେସ୍ ଆସିକି ତାଙ୍କ ଜର୍ଣ୍ଣି ବିଷୟରେ ମଧ୍ୟ କହିଲେ, ତାଙ୍କର ସଂଘର୍ଷ ବିଷୟରେ କହିଲେ।
ଗୋଟେ ନାରୀ ସଶକ୍ତ ହେଲେ ଗୋଟେ ପରିବାର ସଶକ୍ତ ହୁଏ, ଆଉ ଗୋଟେ ପରିବାର ସଶକ୍ତ ହେଲେ ପୁରା ରାଜ୍ୟ ସଶକ୍ତ ହେବ।
ଡକ୍ଟର ହବାକୁ ଚାହୁଁଛନ୍ତି, ମଞ୍ଚ ଉପରେ ଡକ୍ଟର ମଧ୍ୟ ଅଛନ୍ତି। ସ୍ପୋର୍ଟସରେ ଯିଏକି ଆମକୁ ଏତେ ଗର୍ବିତ କରିଛନ୍ତି, ପୁରା ଓଡ଼ିଶାର ଗର୍ବ ଦୁତି ଚାନ୍ଦ ମ୍ୟାଡାମକୁ ବି ବହୁତ ବହୁତ ଧନ୍ୟବାଦ, ସେ ସମୟ ବାହାର କରିକି ଆସିକି ପହଞ୍ଚିଲେ ଆମ ଗହଣରେ।
ଯଦି ଗୋଟେ ନାରୀ ସେଇ ଜିନିଷଟା ଅପବ୍ରିଙ୍ଗିଂରେ ରଖିବ ଗୋଟେ ଫ୍ୟାମିଲିର, ତାହେଲେ ଯେମିତି ଆମ ପରିବାରରେ କେହି ମଦ, ପାନ, ସିଗାରେଟ୍ କି କୌଣସି ଚା କିଛି ବି ପିଅନ୍ତିନି କି ଖାଆନ୍ତିନି।
ମଞ୍ଚ ଉପରେ ଉପସ୍ଥିତ ସ୍ନେହାଞ୍ଜଳି ମହାନ୍ତି ମ୍ୟାଡାମକୁ ବି ବହୁତ ବହୁତ ଧନ୍ୟବାଦ।
ତ ସେଇଟା ଆମର ଅପବ୍ରିଙ୍ଗିଂ ହିଁ ଆମକୁ ଏମିତି କରାଯାଇଛି କି ଆମେ ସେଇ କଥା ଭାବୁ ବି ନାହୁଁ।
ମଧୁସ୍ମିତା ଦାସ ମ୍ୟାଡାମକୁ ବି ଧନ୍ୟବାଦ। ମଞ୍ଚ ଉପରେ ଉପସ୍ଥିତ ଥିଲେ ଆମର ନୀନା ହେଇଛି।
ଫ୍ୟାମିଲିକୁ ବିଲ୍ଡ କରିବ, ତାହେଲେ ଆମର ରାଜ୍ୟ ବି ସେଇଭଳିଆ ହିଁ ଷ୍ଟ୍ରଙ୍ଗ ହେଇକି ବାହାରିବ।
ମୋର ଛୋଟବେଳୁ ଯୋଉ ରାଜନୀତିରେ କଟକରେ ଦେଖିଛି ମ୍ୟାଡାମଙ୍କର ସଂଘର୍ଷ, ମ୍ୟାଡାମଙ୍କର ଲଢେଇ, ଯେକୌଣସି
ଧନ୍ୟବାଦ, thank.
Thank you so much.
ସମସ୍ୟା ହେଇଯାଉ ଲଢେଇ।